ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ବହୁତ ଥଣ୍ଡା ହେଉଛି। ତ ଆଜି ବି ସୋମବାର ଦଶମୀ, ସବୁ ସକାଳୁ ଉଠିକିରି ନା ସବୁ ପୂଜା କରୁଛନ୍ତି। ବାରି ସାଇଡ଼୍, ଦାଣ୍ଡ ସାଇଡ଼୍ ପୁରା ସକାଳୁ ପାହାନ୍ତିରେ ପୂଜା ହେବ। ପୁଣି ଆଉଥରେ 10ଟା 11ଟାରେ ପୁଣି ପୂଜା ହେବ। ଆଜି ଥଣ୍ଡା ତ ପ୍ରବଳ। ଚାଲ ଦେଖିବା ଆଜି ସୋମବାର ଦଶମୀ କେମିତି ପୂଜା ହେଉଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯିଏ ନିଆଁ ସେକିବ ସିଏ କାଠ ଆଣି ଥୋଇବ ଆଗେ କରିବାର, ଆଗେ କରିବାର।
ଉଠେଇ ଛାଡ଼ିଦେ। ଏକାଥରେ କିଳା ବସିବ, ନିଆଁ ଜାଳୁଛନ୍ତି ବୋଲିକିରି।
ଆଉ ଅଗି ଜଳା ପୁଣି ନୂଆ ନିଆଁ ସେକି ହବନି କି ବା?
ବନ୍ୟ ଜଙ୍ଗଲ ସବୁ ନଷ୍ଟ କରିଦେଲେଣି।
ଶୀତ ଦିନରେ ହଁ, କାଠ ସବୁ, କାଠ ଯେତିକି ଘର ଯେତିକି ଗଛ ଭାଙ୍ଗିକିରି ନିଆଁ ସେକି ହେଇଗଲେଣି।
ଏଇଟା ଲେଖିବୁ।
ଏ ମାସୁଡ଼ିଆ ପୁରା ଆଉ ନାହିଁ କିଛି, ଜଙ୍ଗଲ ପୁରା କ୍ଷତି ହେଇଗଲାଣି। ନାଇଁ, କାଠ ନିଆଁ ସେକି ହବ, ନିଆଁ ଏମିତି ଜଳିଲେ ଭଲ ନାହିଁ। ନାଇଁ, ସେକି ହେଲେ ଭଲ, ଅଙ୍ଗାର ନିଆଁ ଭଲ ନା ଆଉ।
ଗଣ୍ଡି ପକେଇଲେ ହବ ନା?
ଗଣ୍ଡି ଅଙ୍ଗାର ନିଆଁ ସେକି ହବ।
ଗାଡ଼ି ବାଡ଼ିଆଡ଼େ କଣ ଗଣ୍ଡି ପକେଇ ଗଣ୍ଡିଟା।
ଏବେ ଆମେ ଯାଇଥିଲୁ।
ବଡ଼ ଗଣ୍ଡି।
ମୋଟା ଗଣ୍ଡି, ଗଣ୍ଡି ନଗେଇ ସେଦିନ ତ ଏତିକି ହବ ଜଳିବ ଚାହିଁରୁ ଆଉ ଏତିକି ହବ ଜଳିବ।
ହଉଛି।
ଏଇଟା ପୌଷ ପୂର୍ଣ୍ଣିମା।
ହଁ। ଅଗିଜଳା ପୂର୍ଣ୍ଣିମା କଣ?
ଅଭିଷେକ, ଅଭିଷେକ ପୂର୍ଣ୍ଣିମା, ପୁଷ ଅଭିଷେକ। ପୌଷ ମାସର ଅଭିଷେକ ପୂର୍ଣ୍ଣିମା।
ମାଛ ଧରିନଥିଲି ଖାଲିରୁ।
ଅଗିଜଳା ଏଇ ମାସରେ ସବୁ ନିଆଁ ଏକା ଜଳେଇବେ ନାଇଁ? ନିଆଁ ଜଳେଇବେ ସନ୍ଧ୍ୟା।
ମୁଢି ମୁଆଁ ଖାଇବ ସ୍ୱାଦ, ନିଆଁ ମୁଆଁ ଖାଇବ ସ୍ୱାଦ। ଗୁଡ଼ରେ ନଡ଼ିଆ ପାତି ପଡୁଥିବ, ନଡ଼ିଆ ମୁଆଁ ସ୍ୱାଦ, ମୁଆଁ ସ୍ୱାଦ।
ମୁଆଁ ସ୍ୱାଦ। ଅଗି ଜଳେଇବ, ନିଆଁ ସକାଳୁ ସକାଳୁ ଲଗେଇବ ଆଗେ ପୁରା ଗାଁ ନାଇଁ କି ବାଦି ତଳେ, ବେଦି ତଳେ ସବୁ ନିଆଁ ଜଳେଇକିରି ସେକି ହବାର। ନିଆଁ ଜଳେ କ'ଣ ଅଙ୍ଗାର ନେଇକିରି ବୋତ ଥିଲା ପୁରା, ବୋତ ନା କ'ଣ, ବୋତରେ ଏସବୁ ଲଗେଇବାର ସନ୍ଧ୍ୟା ସମୟରେ ଏସବୁ। ସକାଳେ ପୁରା ଭୋରରୁ ଏଠି ପୂଜା ହେଇଛି। ଗୁଆ, ତାପରେ ମାଟି ମାନେ ବନ୍ଧ ବାଲି, ତାପରେ ଗୁଆ, ତାପରେ ମକମଲ୍ଲି ଫୁଲ। ମକମଲ୍ଲି ଫୁଲ ପ୍ରଧାନ। ଏଇ କୋଇଲେଖା ଫୁଲ ଯେଉଁଟାକି ମିଳେ ବିଲରେ, ସେସବୁ ବି ପ୍ରଧାନ। ମାନେ କୋଇଲେଖା ଫୁଲ ଏଇ ପୂଜାରେ ନିହାତି ଦରକାର। ଚାଲନ୍ତୁ ଯିବା ଜି। ମଝିରା ଯନ୍ତ୍ର ନାଇଁ?
ଲିଭେଇ ଦେଇଛି।
ଆଉ ଲିଭା ହେଇଯାଇଛି।
ଆଉ ନ ଲିଭେଇଲେ ହବ କି? ପୂଜା ସରିଛି।
ପୂଜା କଲା ପରେ ଲିଭା ହେଇଯିବାର
ନ ଲିଭେଇଲେ ହବ? ଛାଡ଼ି କଲେ ହବ କି?
ଏଇଟା ସୂର୍ଯ୍ୟ, ସକାଳୁ ସକାଳୁ ସୂର୍ଯ୍ୟ ପୂଜା ହୁଏ ନାଇଁ? ଶାମ୍ବର ଦଶମୀ ସକାଳୁ ପୂଜା ହେଲା ସୂର୍ଯ୍ୟକୁ, ସେଥିପାଇଁ ସୂର୍ଯ୍ୟଙ୍କ ଯନ୍ତ୍ର ଗୋଟେ ଅଛି, ଘୋଡ଼ା। ହଁ, ସୂର୍ଯ୍ୟ ପୂଜା ଏଇଟା। ତ ଆମେ ଯାଉଛୁ ବର୍ତ୍ତମାନ ଆମ ମନ୍ଦିରରେ ପଇସା ଗଛ ଅଛି। ସକାଳୁ ସକାଳୁ ପଇସା ଦରକାର ପଡ଼ିଲା, ସେଥିପାଇଁ ଆମ ପିଲାମାନେ ଯାଉଛନ୍ତି ପଇସା ଝାଙ୍କିବା ପାଇଁ। ପଇସା ଗଛ ଅଛି ତ ହେଇଠି ଗଛ ଏଇଟା ଝାଙ୍କିବ ଏବେ ଆମେ ପଇସା ଗଛ। ସାଙ୍ଗ ଝାଙ୍କା ଝାଙ୍କା, ହଁ ବାହାରିଲା। ଝାଙ୍କି ପାରୁନୁ ପଇସା। ହଁ, ପଇସା ବାହାରିଲା ମାମା, ବାହାରିଲା। ଝାଙ୍କେ, ସେଇଟା ଧରିକି ଝାଙ୍କେ, ସେଇଟା ଧରେ, ସେଇଟା ହଁ ଧରେ, ଝାଙ୍କେ ଝାଙ୍କେ ଝାଙ୍କେ। ବାହାରିଲା, ବାହାରିଲା, ବାହାରିଲା। ହେଇଠି ହେଇଠି ବାହାରିଲା, ବାହାରିଲା। ହେଇଠି ହେଇଠି ଗୋଟା, ହେଇଠି ଗୋଟା। ଏ ଭିତରେ ପଇସା ଅଛି, ଏ ଭିତରେ ପଇସା ଅଛି, ଅଛି ନା? କାଇଁ ସେଇଟା ଖୋଲେ, ସେଇଟା ଖୋଲୁନୁ, ସେଇଟା ଖୋଲେ ମାମା। ହଁ, ସେଇଟା ଖୋଲେ, ସେଇଟା ଖୋଲେ, ଖୋଲେ। ବାହାରିଲା ନା ପଇସା? ହଁ, ଦେଖିଲ? କାଇଁ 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 କାଇଁ? ହଁ, ଦେଖିଲ ପଇସା ବାହାରିଲା ନା? ଦେଖିଲ ପଇସା ମାମା, ଦେଖିଲ? ଦେଖ ପଇସା ବାହାରୁଛି, ଦେଖ ଦେଖ ଦେଖ, ପଇସା ବାହାରିଲା ନା? ହେଲା, ହେଇଠି ପଇସାଟା ହେଲା। ପଇସା ପଇସା ଝାଙ୍କୁଛନ୍ତି, ପଇସା ଗଛଟା ଏଇଟା ପଡ଼ିବ ନା? ଏଇଟା ଗଛଟା ପଇସା ଗଛଟା, ପଇସା ବାହାରିବ ହେଲା ଝାଙ୍କିଲେ ତ ସବୁ ପଇସା ବାହାରିବ ହେଲା। ଆଉ ତାଙ୍କୁ ସକାଳୁ ଡେଲି 20 ଟଙ୍କା ଲେଖା ଦରକାର ପଡ଼ୁଛି ସକାଳୁ, ଆଉ କେଉଁଠୁ ଆଣିବ ପଇସା? ଆମର ଏଇଟା ପଇସା ଗଛଟା ନା ଆମର ଏଇଟା ବାହାରିଲା, ବାହାରିଲା, ବାହାରିଲା। ହଁ, ଏଇଟା ହଁ, ସେଟା ନବ, ଖରାରେ ଶୁଖେଇଲେ ପଇସା ବାହାରିବ ହେଲା। ଚାଲ, ସେଟା ନେଇକିରି ଆଜି ଆମେ ଖରାରେ ଶୁଖେଇବା। ଖରାରେ ଶୁଖେଇଲେ ଉପରଓଳିକି, ହଁ, ସନ୍ଧ୍ୟା ସମୟ ବେଳକୁ ପଇସା ବାହାରିବ ହେଲା। ଆସ। ଏବେ ଆମ ଝିଅର ଗୁଡ଼ାଏ, କେତେ ଗୁଡ଼ାଏ ପଇସା ଅଛି, ଏସବୁ ନେବୁ ଆମେ, ଶୁଖେଇବୁ। ଶୁଖିଲା ପରେ ଯାହା ବାହାରିଲା, ହଁ, ଇଏ ବି ଗୁଡ଼ାଏ ପଇସା ତୋଳି ଦେଇଛୁ ଆମେ। ଏ ପଇସା ଗୁଡ଼ା ଯାହା ଆଜି ଆମେ ଶୁଖେଇବୁ, ଏ ଭିତରୁ ଯାହା ପଇସା ବାହାରିଲା ଆମେ ଉପରଓଳିକି ଖର୍ଚ୍ଚ କରିଦେବୁ ହେଲା ନା? ଚାଲ, ଗୋଟାରୁ କେତେ ଟଙ୍କା ବାହାରିବ?
ଗୋଟାଏ ଗୋଟାରୁ 10 ଟଙ୍କା।
10 ଟଙ୍କା ଲେଖା ବାହାରିବ ଗୋଟେ ଗୋଟେ। ଏଇଟା ମାମା, ତମର ଏଇଟା କେତେ ଟଙ୍କା ବାହାରିବ ଗୋଟାକରୁ? 5 ଟଙ୍କା?
10ଟା।
10ଟା 10 ଟଙ୍କା ବାହାରିବ ନା 5 ଟଙ୍କା ବାହାରିବ ଗୋଟାକରୁ? 10 ଟଙ୍କା ବାହାରିବ। ହେଲେ 10 ଟଙ୍କା ହେଲେ ଆଜି ହେଇଯିବ ନା? ହେଲେ କେତେ ଦିନ ପାଇଁ ଖର୍ଚ୍ଚ କେତେ ଟଙ୍କା? 5 ଟଙ୍କା। 5 ଟଙ୍କା। ଚାଲ ଯିବା, ଚାଲ। ଆଜ୍ଞାଙ୍କର ବଡ଼ା ପାଗ ଆଜ୍ଞା ଇଆଡ଼େ।
ଆଉ ତୁ ଇଆଡ଼େ ଢକ ଢକ ନା, ମୋର ତେଲ ହାତ ଟିକେ ପଡ଼ିଗଲେ ତୁ ଢକ ଢକ ଛାଡ଼ିଯିବ।
ହଁ, କ'ଣ ହେଲା? ଆଉ ଜାଣିବାର ଅଛି ନା ଆଉ। ଛାଣୁ ଚଲି ଗାଁ ଲୋକ କିଏ ଜାଣିବେ? ଘର ଲୋକ କିଏ ଜାଣିବେ? ଛଉ ଟିକେ ହେଇଥିଲେ ଜାଣିବେ ସମସ୍ତେ, ନାଇଁ କି? ପୁରା କଷ ଉପରେ ପକଉଛନ୍ତି ଆଉ ସାଇଜ ରହୁଛି ଜିନିଷଟା। ଠିକ ହଉ।
ପରଦିନ ତରକାରୀଟା ଚେଞ୍ଜ କରିବ। ବୁଟ ଆଳୁ କୋଉଦିନ କ'ଣ କଲା ହବ ନା, ସବୁ ଗୋଟେ ଦିନ କାବୁଲି ବୁଟ ଆଳୁ କରାହବ, ନହେଲେ ତ ବୁଟ ଡାଲି ଆଳୁ।